ଫାଶୀ ପୂର୍ବରୁ ଗତକାଲି ରାତିରେ କୋର୍ଟରେ ଜରୁରୀ ଶୁଣାଣି ହୋଇଥିଲା। ଶେଷ ପ୍ରୟାସ କରିଥିଲେ ଦୋଷୀଙ୍କ ଓକିଲ ଏପି ସିଂ। ଗତକାଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ମୃତ୍ୟୁ ପରିୱାନା ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। ତେବେ ମଝି ରାତିରେ ଏହା ବିରୋଧରେ ଦିଲ୍ଲୀ ହାଇକୋର୍ଟରେ ଅପିଲ କରିଥିଲେ ଦୋଷୀଙ୍କ ଓକିଲ ଏପି ସିଂ। ଦିଲ୍ଲୀ ହାଇକୋର୍ଟର ଦୁଇ ଜଣ ବିଚାରପତି ସ୍ୱତନ୍ତ୍ର ଭାବରେ ମଝି ରାତିରେ ଏ ଆବେଦନର ଶୁଣାଣି କରିଥିଲେ। ପ୍ରାୟ 90 ମିନିଟ୍ର ଶୁଣାଣି ପରେ ଫାଶୀ ରୋକିବା ପାଇଁ ଦୋଷୀଙ୍କ ଆବେଦନକୁ ଖାରଜ କରିଦେଇଥିଲେ। ତେବେ ଏହାପରେ ଦୋଷୀଙ୍କ ଓକିଲ ସୁପ୍ରିମକୋର୍ଟରେ ପୁଣି ଫାଶୀ ରୋକିବା ପାଇଁ ଆବେଦନ କରିଥିଲେ। ରାତି ପ୍ରାୟ 3ଟାରେ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହୋଇଥିଲା। ଜଷ୍ଟିସ୍ ଭାନୁମତୀଙ୍କ ଖଣ୍ଡପୀଠ ଶୁଣାଣି କରି ଦୋଷୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ 5:30ରେ ଚାରି ଦୋଷୀଙ୍କୁ ଫାଶୀ ମିଳିଥିଲା।
कर दिया ना प्ले?